ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ବୀର ଶହୀଦଙ୍କ ମଧ୍ୟରେ ଦୁଇ ଓଡ଼ିଆ, ଜଗତସିଂହପୁର ଜିଲ୍ଲା ନାଉଗାଁର ପ୍ରସନ୍ନ ସାହୁ ଏବଂ କଟକ ଜିଲ୍ଲା ନିଆଳିର ମନୋଜ ବେହେରା। ଜନ୍ମମାଟିରେ ଶୋକାକୁଳ ପରିବେଶ। ମନରେଗା ଯୋଜନାରେ କାମ କରି ମିଳୁନି ପ୍ରାପ୍ୟ। 2 ବର୍ଷ ହେଲା ପାଉଣା ପାଇଁ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ବୌଦ୍ଧ ବଗାଡ଼ ଗାଁ ବହୁ ଶ୍ରମିକ ନୟାନ୍ତ। ଆଜିକାଲି କହି ଅଧିକାରୀ ଦିନ ଗଡ଼ାଉଥିବା ଅଭିଯୋଗ। ଅଲିଭ ରିଡଲେଙ୍କ ସୁରକ୍ଷା ଲାଗି ଜାରି କଟକଣା ହେଉଛି ବୋଝ। ପେଟପାଟଣା ପାଇଁ ଏଣେ ତେଣେ ବୁଲୁଛନ୍ତି ମତ୍ସ୍ୟଜୀବୀ। ଭରଣା ପୋଷଣା ଲାଗି ନିଜ ଉପରୁ ଦୋଷ ଛଡ଼ାଉଛି ବନ ବିଭାଗ। କୃଷି, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗକୁ ଗୁହାରି ପାଇଁ ନିର୍ଦ୍ଦେଶ। ଏବଂ ଡେଡଲାଇନ୍ ସରିବାର 3 ବର୍ଷ ପରେ ବି ରାୟଗଡ଼ା ଦୁର୍ଗୀରେ ସରିନି ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ। ଅସ୍ଥାୟୀ 3 କୋଠରୀରେ ଚାଲିଛି 10ଟି ଶ୍ରେଣୀର ଶିକ୍ଷାଦାନ। ଶୀଘ୍ର କ୍ଲାସରୁମ୍ ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ମଧ୍ୟରେ ଓଡ଼ିଶାର ପ୍ରସନ୍ନ କୁମାର ସାହୁ, ମନୋଜ କୁମାର ବେହେରା ଅଛନ୍ତି। ପ୍ରାଣ ହରାଇଥିବା ସିଆର୍ପିଏଫ୍ କନେଷ୍ଟବଳ ମନୋଜ କୁମାର ବେହେରା, ତାଙ୍କ ଘର ନିଆଳି ରତନପୁର ଗାଁରେ। ଘଟଣା ନେଇ ସିଆର୍ପିଏଫ୍ ପକ୍ଷରୁ ଏନେଇ ମନୋଜଙ୍କ ସମ୍ପର୍କୀୟଙ୍କୁ ଗତକାଲି ବିଳମ୍ବିତ ରାତିରେ ସୂଚନା ଦିଆଯାଇଥିଲା। କିଛିଦିନ ତଳେ ଛୁଟିରୁ ଆସି ଫେରିଥିଲେ ମନୋଜ। ଗତକାଲି ସ୍ତ୍ରୀଙ୍କ ସହିତ କଥା ବି ହୋଇଥିଲେ। ଅପରାହ୍ନରେ ସେ ଶ୍ରୀନଗର ବେସ୍ କ୍ୟାମ୍ପକୁ ଯାଉଥିବା କହିଥିଲେ। ହେଲେ ରାତିରେ ମନୋଜଙ୍କ ଶହୀଦ ଖବର ଆସି ପହଞ୍ଚିଥିଲା। ଘଟଣା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ ଏବଂ ସମ୍ପର୍କୀୟ।
ସେ ଡିସେମ୍ବର 24ରେ ଆସିଥିଲା, ଜାନୁଆରୀ ଇଏ ଫେବୃଆରୀ 6ରେ ଯାଇଛି। ତା ଗଲାବେଳେ କଥାବାର୍ତ୍ତା ହେଇଥିଲୁ, ଘରେ କଥାବାର୍ତ୍ତା ଯେମିତି ହେଉଛି। ତା ମଝିରେ ମଝିରେ ଫୋନ୍ କରେ। କାଲି ଗୋଟେ ବେଳେ ଫୋନ୍ କରିଥିଲା ତା ସ୍ତ୍ରୀ ପାଖକୁ, ମା ପାଖକୁ। ଆଉ ମୁଁ ଇଏ ଶୁଣିଲା ପରେ ଯେ ଟିଭି ଦେଖିଲି 3ଟା ବେଳକୁ ଯେ ଏମିତି ସବୁ ବିସ୍ଫୋରଣ ହେଇଛି, ତାର ଫୋନ୍ ଲଗେଇଲେ ଆଉ ଫୋନ୍ ଲାଗିଲାନି।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବଡ଼ ଦୁଃଖଦ ଘଟଣା କି ପୁଲୱାମାରେ ଆତଙ୍କବାଦୀ ହମଲାରେ ପାଖାପାଖି ଅନେକ ଯବାନ ଶହୀଦ ହୋଇଛନ୍ତି ଏବଂ ଓଡ଼ିଶାରୁ 2 ଜଣ ଯବାନ ଅଛନ୍ତି। ଆପଣ ବର୍ତ୍ତମାନ ମନୋଜଙ୍କ ଗାଁରେ ଅଛନ୍ତି। ଗାଁର ପରିବେଶ ବର୍ତ୍ତମାନ କିଭଳି କ'ଣ ରହିଛି?
ରଶ୍ମି, ଦେଖନ୍ତୁ, ପାଖାପାଖି 24 ଘଣ୍ଟା ବିତି ସାରିଲାଣି ଏ ଘଟଣାକୁ। ଏବେ ପର୍ଯ୍ୟନ୍ତ ମଧ୍ୟ ଗାଁବାସୀ ବା ତାଙ୍କ ମନୋଜଙ୍କ ପରିବାର ଲୋକ ଏବଂ ତାଙ୍କର ଯେ ଶୁଭେଚ୍ଛୁମାନେ ଏବେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ସତେ ଯେ ଏଭଳି ଏକ ଘଟଣା ଘଟିଛି। କାହିଁକିନା ଗତ ସପ୍ତାହରେ ହିଁ ମନୋଜକୁ ଦେଖିଥିଲେ ଏବଂ ମନୋଜ ଗତ 6 ତାରିଖରୁ ହିଁ ଗାଁରୁ ଯାଇଥିଲେ। ପୁଣି କହିଥିଲେ କିଛି ଦିନ ପୂର୍ବେ ପରେ ପୁଣି ଆସିବେ ସେ ଗାଁକୁ। ଏବଂ ତାଙ୍କର ଯେହେତୁ ଝିଅର ଜନ୍ମଦିନ ଥିଲା ଏବଂ ଗୋଟିଏ ବର୍ଷ ହେଇଥିଲା ଝିଅକୁ ଏବଂ ତାର ଜନ୍ମଦିନ ପାଳନ କରାଯାଇଥିଲା। ଏବଂ ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ ତାଙ୍କ ଏଇ ଘରର ଦୃଶ୍ୟ। ଏଇ ଘର ତାଙ୍କର ଅଧା କାମ ଚାଲିଥିଲା ଏବଂ କହିକି ମଧ୍ୟ ଯାଇଥିଲେ ଆଉ ଆସିବା ପରେ ଆଉ ବାକି ଯେଉଁ କାମ ରହିଛି ଘରର ସେ କାମ ମଧ୍ୟ ସାରିବେ, କିନ୍ତୁ ସବୁ କାମ ଅଧପନ୍ତରିଆ ରହିଗଲା ଏବଂ ମନୋଜ ଆଉ ଫେରିବେନି ତାଙ୍କ ଗାଁକୁ ବା ତାଙ୍କ ପରିବାର ଲୋକଙ୍କ ପାଖକୁ। ନିଶ୍ଚିତ ଭାବେ ପୁରା ଶୋକାକୁଳ ପରିବେଶ ଗାଁରେ ଏବଂ ଏ ଅଞ୍ଚଳରେ ପୁରା ଶୋକାକୁଳ ପରିବେଶ। ଏହା କୁହାଯାଇପାରେ ଯେ ଯଦିଓ ମନୋଜ ମରିଛନ୍ତି, କିନ୍ତୁ ସେ ସବୁଦିନ ପାଇଁ ଅମର ହୋଇକି ରହିବେ ସମସ୍ତଙ୍କ ପାଇଁ, ଦେଶବାସୀଙ୍କ ପାଇଁ, ଏ ମାଟି ପାଇଁ, ଏ ଜାତି ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ। ତେବେ ଆମେ ତାଙ୍କର ବନ୍ଧୁ ଜଣେ ଅଛନ୍ତି, ସେ ତାଙ୍କ ପରିବାର ସହିତ ସବୁବେଳେ ଜଡ଼ିତ ରହିଥାନ୍ତି ଏବଂ ତାଙ୍କ ସହିତ ସେ ବହୁତ ଭଲ ଭାବରେ ମନୋଜକୁ ଜାଣନ୍ତି ଏବଂ ସେ ତାଙ୍କ ସହିତ ତାଙ୍କୁ ମଧ୍ୟ ଗତକାଲି ଯେ ଖବର ମିଳିଥିଲା, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ଜଣେ ପ୍ରକୃତ ବନ୍ଧୁ ଯେ କୁହାଯାଇପାରେ, ଅସମୟରେ ଆପଣ ତାଙ୍କ ପରିବାର ସହିତ ଅଛନ୍ତି ଏବଂ ମନୋଜକୁ ଖୁବ୍ ନିକଟରୁ ଆପଣ ଜାଣିଛନ୍ତି। ଏ ଘଟଣା ଯେତେବେଳେ ଆପଣ ଶୁଣିଲେ ନିଶ୍ଚିତ ଭାବେ ଆପଣଙ୍କୁ ଦୁଃଖ ତ ବ୍ୟତୀତ କରିଥିବ।
ରାତି 2:15ରେ ଶୁଣିଲି ମୋ ସାନ ଭାଇଠାରୁ, ଯିଏ ତାଙ୍କ ସହିତ ସର୍ଭିସ୍ କରନ୍ତି, ଯିଏ ସର୍ଭିସ୍ ବ୍ୟାଚମେଟ୍ ତାଙ୍କର, ସେ ଏବେ ବି ସେ ସର୍ଭିସରେ ଅଛି। ଆଉ ତାପରେ ବିଶ୍ୱାସ ତ କରିପାରିଲିନି। ତାପରେ ତାଙ୍କର ୟୁନିଟ୍ ସହିତ ଯୋଗାଯୋଗ କରିବା, ପରିବାର ସହିତ ଅପଡ଼େଟ୍ ଦେବା, କାରଣ ଘର ଲୋକ ଠିକ୍ରେ ଖବର ବି ପାଇପାରନ୍ତିନି। ତେଣୁକରି ତାଙ୍କୁ ହେଉଛି ତାଙ୍କ ପରିବାର ସହିତ ଯୋଗାଯୋଗ କରି ୟୁନିଟ୍ ସହିତ ଷ୍ଟାଟସ୍ ସେଠି କ'ଣ, କେତେବେଳେ ପହଞ୍ଚୁଛନ୍ତି କ'ଣ ନାହିଁ ସେ।
ତ ଏବେ ବର୍ତ୍ତମାନ କ'ଣ ସ୍ଥିତି, କେତେବେଳେ ପହଞ୍ଚିବ ତାଙ୍କ ପାର୍ଥିବ ଶରୀର ଏବଂ ଗାଁରେ କେତେବେଳେ ଆସିବ ଏବଂ ଆପଣଙ୍କ ଫ୍ୟାମିଲିଙ୍କ ସହିତ ଯୋଗାଯୋଗ କରାଗଲାଣି କି?
ହଁ, ତାଙ୍କର ଯେଉଁ ୟୁନିଟ୍ ଯେଉଁଟା ଅଛି ଶ୍ରୀନଗରରେ ଯେଉଁଟା ଅଛି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି। ସେମାନେ ସେଠୁ ବାହାରି ଗଲେଣି। ଦିଲ୍ଲୀରେ ଗାର୍ଡ଼ ଅଫ୍ ଅନର୍ ତାଙ୍କର ହେବ। ଦିଲ୍ଲୀରେ ଗାର୍ଡ଼ ଅଫ୍ ଅନର୍ ହେଲା ପରେ ପାଲାମରେ 11ଟା ବେଳକୁ ମୁଁ ଜାଣେ ସେମାନଙ୍କର ଫ୍ଲାଇଟ୍ ଅଛି ଭୁବନେଶ୍ୱର ପାଇଁ। 11ଟାରୁ ଯାହାହେଲେ ବି 2 ଘଣ୍ଟା 3 ଘଣ୍ଟା ଲାଗିଯିବ ସେମାନଙ୍କୁ। 11ଟା ପୂର୍ବରୁ ତାଙ୍କର ଗାର୍ଡ଼ ଅଫ୍ ଅନର୍ ବଗେରା ସରିଯାଇଥିବ, 8ଟାରୁ 10ଟା ଭିତରେ ସରିଯାଇଥିବ।
ତାପରେ 11ଟାରୁ ଯେତେବେଳେ ବାହାରିବେ ସେଠି 2-3 ଘଣ୍ଟା ପରେ ଏଠି ପହଞ୍ଚିଲା ପରେ ଜିଲ୍ଲା ପ୍ରଶାସନର କଲେକ୍ଟର ସାର୍ ଆସିଥିଲେ ଆଉ ପୋଲିସ ପ୍ରଶାସନ ତରଫରୁ ବି ଆସିଥିଲେ। ସେମାନେ ସକାଳ ପାଇଁ ସକାଳୁ ଏଠି ଆମର ତାଙ୍କର ଫ୍ୟୁନେରାଲ୍ ଆଉ ଲାଷ୍ଟ ରାଇଟ୍ ପାଇଁ ତାଙ୍କର ପ୍ରିପାରେସନ୍ ବି ହେଇଛି, ଆଉ ତାଙ୍କ ସହିତ ବି ଆମେ ଯୋଗାଯୋଗରେ ରହିବୁ।
ରଶ୍ମି, ଆପଣଙ୍କୁ ସୂଚନା ମଧ୍ୟ ଦେବାକୁ ଚାହିଁବି, କିଛି ସମୟ ପୂର୍ବରୁ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ମଧ୍ୟ ଆସିଥିଲେ ଏବଂ ସ୍ଥାନୀୟ ପୁଲିସ ଅଧିକାରୀଠୁ ଆରମ୍ଭ କରି ସିଆରପିଏଫ୍ କମାଣ୍ଡାଣ୍ଟ ସେ ମଧ୍ୟ ଆସିଥିଲେ, ପରିବାରକୁ ଭେଟିଛନ୍ତି। ଅନ୍ୟପଟେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶାନ୍ତଙ୍କ ମାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସମବେଦନା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମବେଦନା ଜଣାଇଛନ୍ତି। ତେବେ ବିଭିନ୍ନ ବ୍ୟକ୍ତିବିଶେଷ ମନୋଜକୁ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା, ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ ତାହା କମ୍ ହୋଇଥାଇପାରେ କୁହାଯାଏ। ଏବଂ ତେବେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ମନୋଜ ଆପଣଙ୍କ ଗାଁକୁ ଆଉ ଆସିବେନି, କିଛି ଦିନ ପୂର୍ବେ ସେ ଆସିଥିଲେ। ଯଦିଓ ଏଭଳି ଯେଉଁ ଘଟଣା ଘଟିଲା, ଆପଣ ମନୋଜକୁ ବ୍ୟକ୍ତିଗତ ଭାବେ କେମିତି ଜାଣନ୍ତି ଏବଂ ଏ ଘଟଣା ଆପଣଙ୍କୁ କେତେ ବ୍ୟଥିତ କରିଛି?
ତାଙ୍କ ପରିବାର ସହିତ ମୋର ବହୁତ ଭଲ ସମ୍ପର୍କ ଥିଲା। ମୁଁ ତାଙ୍କ ଘରକୁ ଯିବା ଆସିବା କରେ। ଏଇ 40 ଦିନ ଯେଉଁ ଦୀର୍ଘ ଛୁଟି ସେ ନେଇକି ଆସିଥିଲା ତା ଝିଅର ଜନ୍ମବାର୍ଷିକୀ ପାଳନ କରିବା ପାଇଁ, ଆମ ଘରକୁ ବି ସେ ଯାଇଥିଲା, ଦେଖା ହେଇ କଥାବାର୍ତ୍ତା ହେଇଥିଲୁ ଆମେ। ତ ଆମେ ଗୋଟେ ବୀର ସନ୍ତାନକୁ ଆମ ମାଟିରୁ ଆମେ ହରେଇଲୁ, କିନ୍ତୁ ଗୌରବ ବି ବହୁତ ଅନୁଭବ କରୁଛୁ। ତାଙ୍କ ମାଆଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ତାଙ୍କ ମାଆ ବହୁତ ଗୌରବ ଅନୁଭବ କରୁଛନ୍ତି। ମନରେ ବହୁତ କୋହ ଥିଲେ ବି କିନ୍ତୁ ବହୁତ ଗୌରବ ଅନୁଭବ କରୁଛନ୍ତି। ବାପାଙ୍କ ସାଙ୍ଗରେ କଥା ହେଉଥିଲି, ତାଙ୍କ ବାପା କହୁଥିଲେ ସେ କାଠ, ତାଙ୍କ ଘର କାମ ଅଧା ଅଛି, ତ ସେ କାଠ ଦେଇକି ଯାଇଛନ୍ତି ଦୁଆରବନ୍ଧ ଝରକା କରିବା ପାଇଁ। ସେ କହିକି ଯାଇଥିଲେ, ଯଦି ଦୁଆରବନ୍ଧ ଝରକା ମୁଁ ନ ଲଗେଇବ ମୁଁ ଆଉ କେବେ ଘରକୁ ଫେରିବିନି। ତ ସିଏ ଏବେ ବାସ୍ତବରେ ତାଙ୍କ କଥା ସତ ହେଇଗଲା। ଆଉ ଗୋଟେ କଥା ମୁଁ କହିବି, ଦେଖନ୍ତୁ, ଆତଙ୍କବାଦ ଯେଉଁ ହେଉଛି, କୋଟି କୋଟି ମାଆର ବୀର ସନ୍ତାନ।
ତାର ସମୟ ଆସିଛି ବର୍ତ୍ତମାନ ଜବାବ ଦେବାର। ରଶ୍ମି, ଆପଣ ଶୁଣୁଥିଲେ ଯାହା କହୁଥିଲେ, କେଉଁଠି ନା କେଉଁଠି ମନରେ କୋହ ଦୁଃଖ ସବୁ ରହିଛି, ତାର ଭିତରେ କିନ୍ତୁ ଗର୍ବ ଅନୁଭବ କରୁଛନ୍ତି ସମସ୍ତେ, ଏ ଅଞ୍ଚଳବାସୀ, ତାଙ୍କ ପରିବାର ଲୋକ ଏବଂ ତାଙ୍କ ମା ବାପା ସମସ୍ତେ, କାହିଁକି ନା
ବିଲକୁଲ, ସାରା ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ଆପଣ ଚିତ୍ର ଦେଖାଉଥିଲେ ଏବଂ ଆଉ କିଛି ସମୟ ପରେ ଆଜି ମୃତଦେହ ପହଞ୍ଚିବ ଏବଂ ଏହାପରେ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନେକ ଖବରକୁ ଆସିବା। ଅନ୍ୟ ଜଣେ ଶହୀଦ ପ୍ରସନ୍ନ ସାହୁଙ୍କ ଘର ଜଗତସିଂହପୁର ଜିଲ୍ଲା ନାଉଗାଁରେ। ପ୍ରସନ୍ନ ସିଆରପିଏଫ୍ 61 ବାଟାଲିୟନରେ ହାବିଲଦାର ଭାବେ ମୁତୟନ ଥିଲେ। ଦେଶ ପାଇଁ ପ୍ରସନ୍ନ ନିଜ ଜୀବନ ବଳିଦାନ ଦେଇଥିବାରୁ ନିଜକୁ ଗର୍ବିତ ମନେ କରିଛନ୍ତି ଶହୀଦଙ୍କ ଝିଅ।
ବାବା ଦେଶ ପାଇଁ ଜୀବନ ଏଇଟା ତ ପ୍ରାଉଡ଼ ଫିଲ୍ କରେ, ଆମ ଫ୍ୟାମିଲି ପୁରା ପ୍ରାଉଡ଼ ଫିଲ୍ କରୁଛି। କିନ୍ତୁ ବାବାଙ୍କର ଯେଉଁ ହାତଟା ମୁଣ୍ଡ ଉପରେ ଥିଲା, ସେଇଟା ତ ଖସିଯାଇଛି ନା, ସେଇଟା ମନ ଦୁଃଖ ତ ହେବ ନିଶ୍ଚିନ୍ତ। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ବାବା ଦେଶ ପାଇଁ କିଛି କରିବାକୁ ଯାଇକି ଶହୀଦ ହେଇଛନ୍ତି।
ଏନେଇ ଜଗତସିଂହପୁର ନାଉଗାଁରେ ଥିବା ପ୍ରସନ୍ନଙ୍କ ଘରେ ଶୋକର ଛାୟା ଖେଳିଯାଇଛି। ପୁରା ଗାଁ ଯେପରି ସ୍ତବ୍ଧ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।
ଦେଖନ୍ତୁ, ପାରିଶିଖର ଗାଁ ସମସ୍ତେ ତାଙ୍କର ନିଜର ବୀର ପୁତ୍ରକୁ ହରେଇ ସମସ୍ତେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁର ଯାହାଙ୍କୁ ସିଏ ମଉସା ଡାକୁଥିଲେ, ଯାହାଙ୍କୁ ମାଉସୀ ଡାକୁଥିଲେ, କାହାକୁ ଦାଦା ଡାକୁଥିଲେ, କାହାକୁ ମାମୁଁ ଡାକୁଥିଲେ, କାହାକୁ କକା ଡାକୁଥିଲେ, ସମସ୍ତଙ୍କର ବର୍ତ୍ତମାନ ସେଇ ଗୋଟିଏ ଚିନ୍ତା ଯେ କେତେବେଳେ ମରଶରୀର ଆସିକି ପହଞ୍ଚିବ ଏବଂ ଶେଷ ଦର୍ଶନ କରିବେ। ସହପାଠୀ ଅଛନ୍ତି ଯେଉଁମାନେ ତାଙ୍କ ସହିତ ପାଠ ପଢ଼ିଥିଲେ, ପିଲାଦିନୁ ତାଙ୍କ ସହିତ ମିଶିଥିଲେ, ବୟସ ଅଧିକା ହେଇଗଲାଣି କିନ୍ତୁ ତଥାପି କିଛି ଅନୁଭୂତି ରହିଛି। କ'ଣ କହିବେ ଆପଣ? ତାଙ୍କ ସହିତ ପିଲାଦିନୁ ପାଠ ପଢ଼ିଥିଲେ, ଆପଣଙ୍କ ସାଙ୍ଗ, କେତେ ଗର୍ବିତ ଆପଣ?
ଆମେ ତ ତା ହାତରେ ପ୍ରାଥମିକ ସ୍କୁଲରୁ ପଢ଼ି ଆସିଛୁ, ଅପ୍ ଟୁ +3 ପର୍ଯ୍ୟନ୍ତ ପାଠ ପଢ଼ିଛୁ ଏକାଠି ମିଶିକିରି। ବହୁତ ଭଲ ପିଲା, ବହୁତ ସରଳ, ଆଉ ଏମିତି ବି ସେ କାହାକୁ କିଛି ରାଗରେ କୁହେନି। ସେ ବି ମଝିରେ ଥରେ ଆସିଥିଲା, 15-20 ଦିନ ତଳେ ଦେଖା ହେଇଥିଲୁ। ସେ କହୁଥିଲା ଯେ ଇଏ ଗାଁ ନାଁ କେହି ଜାଣିନାହାନ୍ତି, ଏମିତି କମେଣ୍ଟ କଲା ଭଳିଆ କହିଲା, ମୁଁ ଶହୀଦ ହେଇଗଲେ ସମସ୍ତେ ଜାଣିଯିବେ। କିନ୍ତୁ ଆଜି ତାକୁ ସେ ତା କଥାଟା ସତରେ ପରିଣତ ହେଇଗଲା ବୋଲି ଆମେ କେବେ ଆଶା କରିନଥିଲୁ। ସେଥିପାଇଁ ଆମେ ବହୁତ ଦୁଃଖିତ।
ତ ନିଶ୍ଚିତ ଭାବରେ ଆମେ କହିପାରିବା ଗାଁର ଯେଉଁମାନେ ଲୋକମାନେ ରହିଛନ୍ତି ସେମାନଙ୍କ ମନରେ ଗୋଟିଏ ଆଶା ବର୍ତ୍ତମାନ ରହିଛି କେତେବେଳେ ମରଶରୀର ଆସିକି ପହଞ୍ଚିବ। କ'ଣ କହିବେ, ଯେଉଁଭଳି ଭାବରେ ଘଟଣା ଘଟିଲା କାହାକୁ ଆପଣ ଦାୟୀ କରିବେ?
କ'ଣ ବା କହିବି, ମୋ ଆଖିରେ ଯେତିକି ଆସୁଛି କଥା କିଛି କହିପାରୁନାହିଁ। ମୁଁ ତା କୂଳର ପୁରୋହିତ। ପ୍ରସନ୍ନ କାର୍ତ୍ତିକ ମାସରେ ଆସିଥିଲା, ତା ପୁଅର ଷୋଳ ପୂଜା ବଢ଼େଇଲା, ମାଆଙ୍କ ଯଜ୍ଞରେ ମଧ୍ୟ ରହିଲା। କହିଥିଲା, ନନା ମୋର ଏଇ ଯେ ଶେଷ ବୋଧେ, ମୁଁ ଜାମ୍ମୁ କାଶ୍ମୀର ଅଛି, ଗୋଡ଼ ହାତ ଫୁଲି ଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରସନ୍ନଙ୍କର ବଦାନ୍ୟତା, କିଭଳି ଭାବରେ କୂଳ ପୁରୋହିତଙ୍କର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ତାଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ପଠାଉଥିଲେ। କେତେବେଳେ ପ୍ରସନ୍ନଙ୍କର ମରଶରୀର ଆସିବ, ତାକୁ ଶେଷ ଦର୍ଶନ କରିବେ, ସେଥିପାଇଁ ସମସ୍ତେ ଦାଦା, କାକା, ମାମୁଁ ଏବଂ ମଉସା ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟର ପ୍ରସନ୍ନଙ୍କ ମରଶରୀରକୁ।
ଦୁଇ ଓଡ଼ିଆ ଶହୀଦଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟେଲିଫୋନ୍ରେ ଉଭୟ ଶହୀଦ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କ ପରିବାର ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଆଜି ସଚିବାଳୟ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ଶହୀଦଙ୍କ ସ୍ମୃତିରେ ଏକ ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା ମଧ୍ୟ କରିଛନ୍ତି। ସେହିପରି ଦୁଇ ଶହୀଦଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ଶହୀଦଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଶହୀଦଙ୍କ ମା ଏବଂ ପତ୍ନୀଙ୍କ ସହିତ ମଧ୍ୟ ଟେଲିଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ।
I've spoken to the two martyrs' families from Odisha and offered my deepest condolences. I also very strongly condemn this dastardly act of slaughtering so many Jawans.
ଗାଁକୁ କାମ, ମାକୁ ସମ୍ମାନ, ଏ ଲକ୍ଷ୍ୟ ଏବେ ଦିଗହରା, ଯାହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ପାଳସାଗୋରା ପଞ୍ଚାୟତର ବଘାଡ଼ ଗାଁରେ। ମନରେଗା ଯୋଜନାରେ କାମ କରିବା 2 ବର୍ଷ ବିତିଯାଇଥିଲେ ମଧ୍ୟ ଏଯାଏଁ ଶ୍ରମିକଙ୍କୁ ପାଉଣା ମିଳିନଥିବା ଅଭିଯୋଗ ହୋଇଛି।
ମନରେଗା ଯୋଜନାରେ ଶ୍ରମିକଙ୍କୁ ମିଳୁନି ମଜୁରୀ। ପାଉଣା ପାଇଁ 2 ବର୍ଷ ହେଲା ଶ୍ରମିକମାନେ ଏହି ଅଫିସରୁ ସେ ଅଫିସ ଚକ୍କର କାଟୁଥିବା ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ପାଳସାଗରା ପଞ୍ଚାୟତ ବଘାଡ଼ ଗାଁରୁ। ଏନେଇ ଶ୍ରମିକମାନେ ଜିଆର୍ଏସ୍ ଓ ବିଡିଓଙ୍କୁ ବହୁବାର ଜଣାଇଛନ୍ତି। ହେଲେ ଆଜି ଯାଏଁ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। 2 ବର୍ଷ ତଳେ ପୋଖରୀ ଖନନ କାମରେ ନିୟୋଜିତ ହୋଇଥିଲେ ବଘାଡ଼ ଗାଁର ବହୁ ଶ୍ରମିକ। ଆଶା ଥିଲା କାମ ପରେ କିଛି ରୋଜଗାର କରିବେ, ହେଲେ 2 ବର୍ଷ ବିତିବା ପରେ ମଧ୍ୟ ସେମାନଙ୍କୁ ଟଙ୍କାଟିଏ ମିଳିନି।
2016ରେ 3 ବର୍ଷ ହେଲାନ କାମ କରିଛୁ ଯେ ଆମେ ଦୌଡ଼ି ଦୌଡ଼ି କଥା ହେଇଯାଇଛୁ। ବିଡ଼ିଓ ଆଜ୍ଞା ବି ପରାମର୍ଶ କରିଛୁ, ଖାଲି ଜିଆର୍ଏସ୍ କାମ ଦେଇଦେମି ଦେଇଦେମି ବୋଲୁଛେ, କହୁଛେ ଆର୍ କେବେ ନାଇଁ କରବା। ବହୁତ ପରିଶ୍ରମ କରି ଆଜ୍ଞା ଖରାଦିନ ପାଣି ବୋହିକିରି ଆମେ ସେଟା ଫଟେଇକିରି 3 ଫୁଟ ଏଟା ଗଭୀର କରିଛୁ। ହେଲେ ଏତେ ପରିଶ୍ରମ କଲୁ, ଆମେ ପଇସା କିଛି ନାଇଁ ପାଇଲୁ।
ସେ ବନ୍ଧ ମାଟି ବୋହିଥିନୁ, ଦେମୁ ପଇସା ବେଲା ନାଇଁ ଦେଲା। ଖଟି ଖଟି କରି କାନ୍ଦି ବୁବି କରି ମାଟି ବୋହିଛୁ, କିଏ ଶୁଣବାର୍ ନାହିଁ। ବିଡ଼ିଓ ଠାନକେ ଗନୁ, ମହେନ୍ଦ୍ର ଠାନକେ ଗନୁ, କିଏ ଗଲେ ଶୁଣବାର୍ ନାହିଁ। ଆଜ୍ଞା, ଏଟା କାଣା କର୍ମୁ ଆମେ, ତମେ କହିଦଉ।
ସମସ୍ତଙ୍କୁ ମିଳିବ କାମ, ଏ ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ହେଲେ କାମ କରିବା ପରେ ବି ପାଉଣା ମିଳୁନଥିବା ଯୋଜନାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ସେପଟେ ଏନେଇ ଅଭିଯୋଗ ହେବା ପରେ ଖୁବ୍ ଶୀଘ୍ର ଶ୍ରମିକଙ୍କୁ ପାଉଣା ଦେବାର ବ୍ୟବସ୍ଥା କରାଯିବ ବୋଲି କଣ୍ଟାମାଳ ବିଡିଓ କହିଛନ୍ତି।
ସରକାର ତ କହୁଛନ୍ ଆଜ୍ଞା, NREGS କାମ କଲେ 15 ଦିନେ ପଇସା ପାଇବ ବୋଲିଛନ୍। ଆର୍ କେନ୍ କାରଣରୁ ପଇସା ନାଇଁ ପାଇବାର, ଆମେ କେନ୍ତା ଚଲମୁ ଆଜ୍ଞା? ଗରିବ ଦୁଃଖୀ ଲୋକ। ଜିଆର୍ଏସ୍ ନିକେ ଗଲେ ନାଇଁ ଶୁନବାର୍ କି ବିଡ଼ିଓ ନିକେ ଗଲେ ନାଇଁ ଶୁନବାର୍ କି ସରପଞ୍ଚ ନିକେ ଗଲେ ନାଇଁ ଶୁନବାର୍। ଯାହା ନିକେ ଗଲେ ବି ଆମକୁ ଖାଲି ଠକୁଛନ୍, ପଇସା ପାଇଯିବ ପାଇଯିବ ବୋଲୁଛନ୍। ଆମେ କିନ୍ତୁ ପଇସା ପାଇବାର୍ ନାହିଁ।
ପାଇନାହାନ୍ତି ବୋଲେ ତାକୁ ମଷ୍ଟରଲ୍ ମାଗିକି, ଡିମାଣ୍ଡ ମାଗିକି, ମଷ୍ଟରଲ୍ ଭରିକି ତାକୁ କିଭଳି ଭାବରେ ବିଲ୍ କରାଯାଇପାରିବ ଏବଂ ଶ୍ରମିକମାନଙ୍କର ଯେଉଁ ପାଉଣା ବାକି ଅଛି ସେଗୁଡ଼ାକ କିଭଳି ଭାବରେ କ୍ଲିୟର କରାଯିବ, ସେଥିପାଇଁ ଯତ୍ନବାନ ହେବୁ ଏବଂ 10ରୁ 15 ଦିନ ଭିତରେ ତାକୁ କ୍ଲିୟର କରିଦେବୁ ଆମେ।
ଗ୍ରାମାଞ୍ଚଳର ଲୋକଙ୍କୁ ରୋଜଗାରକ୍ଷମ କରିବା ଲାଗି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କରାଯାଇଥିଲା। ହେଲେ ବୌଦ୍ଧ ଭଳି ପଛୁଆ ଜିଲ୍ଲାରେ ଏହି ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା ବଘାଡ଼ ଗାଁର ଚିତ୍ର ହିଁ ବୟାନ କରୁଛି। ବୌଦ୍ଧରୁ ଭାର୍ଜନ କରିମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଲାଗି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବନ ବିଭାଗ ତରଫରୁ ମାଛ ମାରିବା ଲାଗି ଜାରି ହୋଇଛି କଟକଣା। ଗତବର୍ଷ ଅକ୍ଟୋବର ମାସରୁ ଏହି କଟକଣା ଜାରି ହୋଇଥିବା ବେଳେ ମତ୍ସ୍ୟଜୀବୀଙ୍କ ଭରଣପୋଷଣ ଲାଗି ବନ ବିଭାଗ କୌଣସି ପଦକ୍ଷେପ ନେଉନି। ଓଲଟା ଅଭିଯୋଗ କଲେ ଭରଣପୋଷଣ ଲାଗି ମତ୍ସ୍ୟ ବିଭାଗକୁ ଜଣାଇବାକୁ କହୁଛି। ଏବେ ନିଜ ପରିବାର ପୋଷଣ ଲାଗି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଶତାଧିକ ମତ୍ସ୍ୟଜୀବୀ କ'ଣ କରିବେ ସେ ନେଇ ଚିନ୍ତାରେ।
ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ଲାଗି ଗତ ଅକ୍ଟୋବରରୁ ଧାମରାଠାରୁ ଦେବୀମୁହାଣ ଯାଏଁ ଉପକୂଳରେ ମାଛ ମାରିବା ଲାଗି ଜାରି ହୋଇଛି କଟକଣା। 7 ମାସ ପର୍ଯ୍ୟନ୍ତ ମାଛ ମାରିବା ଉପରେ କଟକଣା ଲାଗିଥିବା ବେଳେ ଏବେ ନିଜ ପେଟ ପାଟଣା ଲାଗି ଏଣେତେଣେ ବୁଲୁଛନ୍ତି ମତ୍ସ୍ୟଜୀବୀ। ଏଭଳି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ। ପିଢ଼ି ପିଢ଼ି ଧରି ମାଛ ମାରି ପରିବାର ଚଳାଉଥିବା ମତ୍ସ୍ୟଜୀବୀ ଜୀବିକା ହରାଇ ଏବେ କ'ଣ କରିବେ ସେ ନେଇ ଚିନ୍ତାରେ ଅଛନ୍ତି।
ଏ କଇଁଛ ସୁରକ୍ଷା ପାଇଁ ମାଛ ଧରା ବନ୍ଦ କରୁଛନ୍ତି। ଆମର ଯେଉଁ ଭତ୍ତା ଅଣ୍ଡା ମିଳୁଛି ସେ ଟାଇମ୍ରେ ମିଳୁନି, କମ୍ ପଇସା ମିଳୁଛି, ଆମେ ଚଳିବା ବହୁତ ଅସୁବିଧା। ନଈର ସମସ୍ୟା ବି ଯେମିତି ଫରେଷ୍ଟ ବାଲା ବନ୍ଦ କରୁଛନ୍ତି, ତାପରେ ୟାପରେ ମେରାଇନ୍ ବନ୍ଦ କରିବ, ଆମେ ଚଳିବୁ କ'ଣ, କେମିତି ଖାଇବୁ କ'ଣ, ଇଏ ହେଉଛି ଚିନ୍ତା ଆମର।
ସମୁଦ୍ର ଯୋଉ 8 ମାସ ଏବେ ବନ୍ଦ କରିଦେଉଛନ୍ତି, ସେ 8 ମାସ ଆମେ କ'ଣ କେମିତି ବଞ୍ଚିବୁ? ସେ 8 ମାସ ତ ଆମର ଡାକ୍ତର ବୈଦ୍ୟ ଭଲ ମନ୍ଦ ଦିହ ପା ଇଏ ଭୋକ ଉପାସ, ଆମେ କେମିତି କ'ଣ କରିବୁ? ସେ 8 ମାସ କ'ଣ ଖାଇକି ବଞ୍ଚିବୁ? ଆମର କେଉଁ କାମଧନ୍ଦା ନା ଜମିବାଡ଼ି ନା କ'ଣ, ଆମର ଭୂମିହୀନ ଲୋକ, ଆମର କିଛି ନାହିଁ, ସେ ନଈକି ଭରସା।
ମାଛ ମରା ନେଇ ବନ ବିଭାଗ କଟକଣା ଜାରି କରିଥିବା ବେଳେ ମତ୍ସ୍ୟଜୀବୀଙ୍କୁ ରୋଜଗାର ଯୋଗାଇବା କଥା। ତେବେ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଏନେଇ ପଦକ୍ଷେପ ନେବା କଥା ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ମାଛର ଇଏ ସମୁଦ୍ରରେ ଯେଉଁ ଅକ୍ଟୋବର ମାସରେ ବନ୍ଦ କରିଦେଉଛନ୍ତି ଏ ଯେଉଁ କଇଁଛ ସୁରକ୍ଷା ପାଇଁ, ସେଥିପାଇଁ ଆମେ କୌଣସି ମତେ ଚଳିପାରୁନୁ, ପିଲା ଛୁଆ ବି ଚଳିପାରୁନୁ। ବାପ ଅଜା ବି ସମୁଦ୍ର ଦେହରେ ଆମେ ଭରସା ରଖୁ ନଦୀ ପ୍ରତି। କିଛି ସାହାଯ୍ୟ ଦିଅନ୍ତି, କେବଳ ମେରାନୀ ଆମକୁ 5000 ଟଙ୍କା ବର୍ଷକୁ ଦିଅନ୍ତି।
ମତ୍ସ୍ୟ ବିଭାଗକୁ ପଚାରିଲେ ଠିକ୍ ହେବ, ଆମ ବିଭାଗ ତରଫରୁ କିଛି ନାହିଁ। ଏଇ ଯେଉଁ ଗହିରମଥା କଥା କହୁଛନ୍ତି ତ, ବ୍ୟାନ୍ ହେଇଛି ନାଇଁ, ଆମ ବିଭାଗରୁ ସେମିତି କିଛି। ତାଙ୍କ ଭିତରୁ କିଛି ସ୍ୱଳ୍ପ ଲୋକ ଆମ ପାଖରେ ଏଇ ଅସ୍ଥାୟୀ କର୍ମଚାରୀ ଭାବରେ କାମ କରୁଛନ୍ତି, ଆଉ କିଛି ସୁବିଧା ଆମେ ତାଙ୍କୁ ଦେଇନାହୁଁ।
ଅଲିଭ୍ ରିଡ୍ଲେ କଇଁଛଙ୍କ ଲାଗି ବନ ବିଭାଗ ଜାରି କରୁଛି କଟକଣା, ହେଲେ ମତ୍ସ୍ୟଜୀବୀଙ୍କୁ ରୋଜଗାର ଯୋଗାଇବା ଲାଗି ନେଉନି ପଦକ୍ଷେପ। ଏବେ ପ୍ରଶ୍ନ, 7 ମାସ ଧରି ରୋଜଗାର ହରାଇଥିବା ମତ୍ସ୍ୟଜୀବୀଙ୍କୁ କିଏ ଦେବ ଭରଣ ପୋଷଣ? ବନ ବିଭାଗ ନା କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଯାଜପୁର ଜିଲ୍ଲା ଗଡ଼ମଧୁପୁର ରେଳ ଷ୍ଟେସନରେ ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ରେଳରୋକ ଆନ୍ଦୋଳନ। ଗତ 11 ତାରିଖରୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ରାଜ୍ୟବ୍ୟାପୀ ଅର୍ଥନୈତିକ ଅବରୋଧ ଜାରି ରଖିଛି ନବନିର୍ମାଣ କୃଷକ ସଂଗଠନ। ଆଜି ସଂଗଠନର ବହୁ ମହିଳା ଏବଂ ପୁରୁଷ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଗଡ଼ମଧୁପୁର ଷ୍ଟେସନରେ ପହଞ୍ଚି ରେଳରୋକ କରିଥିଲେ। ଫଳରେ ଷ୍ଟେସନରେ ଧଉଳି ଏକ୍ସପ୍ରେସ୍ କିଛି ସମୟ ପାଇଁ ଅଟକି ରହିଥିଲା। ରେଳବାଇ ପୋଲିସ ଏବଂ ଜେନାପୁର ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ରେଳରୋକ ହଟିଥିଲା।
ଦୀର୍ଘ 8 ବର୍ଷ ହେଲା ସରକାରଙ୍କୁ ଗୋଟିଏ କଥା କହି ଆସୁଛୁ ଯେ ଚାଷ ବଞ୍ଚିଲେ ଦେଶ ବଞ୍ଚିବ। ଏ କଥାକୁ ସେ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ସରକାରକୁ ଚେତାଇ ଦେବୁ, ଇଏ ସାମାନ୍ୟ ଅବରୋଧ ହେଇଛି। ଆଗାମୀ ଦିନରେ ଆଗାମୀ 21 ତାରିଖ ଆମ ସଂଗଠନ ଡାକରା ଦେଇଛି ସାରା ଓଡ଼ିଶା ବନ୍ଦ ପାଇଁ। ସାରା ଓଡ଼ିଶାରେ ଯେତେବେଳେ ଚାଷୀ ତାତିବେ, ଏ ସରକାର ଜାଣିବ ଚାଷୀକି ଯଦି ଠିକ୍ ସେ ତାର ତିନିଟା ଯେଉଁ ପ୍ରାଇସ୍ ପେଷ୍ଟିଜ୍ ପେନସନ୍ ଉପରେ ନଜର ନଦିଏ, ତାହେଲେ ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ।
ସରିନି ଆଦର୍ଶ ବିଦ୍ୟାଳୟର ନିର୍ମାଣ କାମ। କାମଚଳା ଭାବେ ରାୟଗଡ଼ା ବିଷମକଟକର ଦୁର୍ଗୀ ହାଇସ୍କୁଲରେ ଚାଲିଛି ପାଠପଢ଼ା। ଗୋଟିଏ ଶ୍ରେଣୀରେ ପଢ଼ୁଛନ୍ତି ତିନି ତିନିଟି ଶ୍ରେଣୀର ଛାତ୍ରଛାତ୍ରୀ। ଶୌଚାଳୟ ନଥିବାରୁ ନାହିଁ ନଥିବା ହୀନସ୍ତା ହେଉଛନ୍ତି ଛାତ୍ରୀ। ଅନ୍ୟପଟେ ଡେଡ୍ଲାଇନ୍ ପୂରିବାର 2ରୁ 3 ବର୍ଷ ହୋଇଥିଲେ ବି ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ସରିନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଦର୍ଶ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଦେଖନ୍ତୁ, କେମିତି ଗୋଟିଏ ଶ୍ରେଣୀଗୃହରେ ଚାଲିଛି ତିନୋଟି କ୍ଲାସ୍ ପିଲାଙ୍କ ଶିକ୍ଷାଦାନ। ହୋ ହାଲ୍ଲା ଭିତରେ ପିଲାଙ୍କୁ ପାଠ ପଢ଼ାଇବା ସମ୍ଭବ ହେଉନି। ସ୍କୁଲ ଆସି ବି ଉପଯୁକ୍ତ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗୀ ଅଞ୍ଚଳର ଛାତ୍ରଛାତ୍ରୀ। ଆଦର୍ଶ ବିଦ୍ୟାଳୟ କାମ ସରିନଥିବାରୁ ଦୁର୍ଗୀ ସ୍କୁଲର ତିନିଟି କୋଠରୀରେ ପଢୁଛନ୍ତି ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପିଲାଏ। ହଷ୍ଟେଲ ନଥିବାରୁ ପିଲାଏ ଦୂରଦୂରାନ୍ତରୁ ଏଠାକୁ ଆସି ନାନା ଅସୁବିଧା ଭୋଗୁଥିବା କହିଛନ୍ତି। ସେପଟେ ବିଦ୍ୟାଳୟରେ ଶୌଚାଳୟ ନଥିବାରୁ ଛାତ୍ରୀମାନେ ନାନା ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି।
ଏଠି କିଛି ଅଧା କାମ ରହିଛି, ପ୍ଲେଟ୍ ପଡ଼ିନି। କ୍ଲାସ୍ରେ ବସିବାକୁ ଜାଗା ହେଉନି, ଫ୍ୟାନ୍ ନାଇକା, ତାପରେ ଲାଟ୍ରିନ୍ ନାହିଁ ଏଠି। ଲାଟ୍ରିନ୍ ପାଇଁ ଆମେ ସିଆଡ଼େ ଯାଉ କିମ୍ବା ବନ୍ଧକୁ ଯାଉ।
ଆମର ସ୍କୁଲରେ ବସିବା ପାଇଁ ଅସୁବିଧା ହେଉଛି ଆଜ୍ଞା। ଆଉ ପିଲାମାନେ କି ୱାସରୁମ୍ ଆମର ହେଇନି ଏଠି। ଆଉ ଆମେ ସ୍କୁଲକୁ ଆମର ସ୍କୁଲ ନିଆହେବ ନିଆହେବ କହୁଛନ୍ତି, କିନ୍ତୁ ଏବେ ଯାଏ ଆମକୁ ସ୍କୁଲକୁ ନିଆହେଇନି। ଆମେ ବସିବା ପାଇଁ ସର୍ଟେଜ୍ ହେଉଛି। ଆଉ ନାଇଁକି ଆମ ପିଲାମାନେ ନାଇଁକି ଏମିତି ବ୍ଲାକ୍ ବୋର୍ଡ଼ ପାଇଁ ବି ଅସୁବିଧା ହେଉଛି ଲେଖିବା ପାଇଁ। ଆଉ ପାଠ ବି ଠିକ୍ସେ ଏବେ ଇଏ ହେଉନି।
2014-15ରେ 3 କୋଟି 11 ଲକ୍ଷ ଟଙ୍କା ବ୍ୟୟରେ ଏଠାରେ ଆଦର୍ଶ ବିଦ୍ୟାଳୟର କୋଠା ନିର୍ମାଣ ଆରମ୍ଭ ହୋଇଥିଲା। 2016 ସୁଦ୍ଧା ଏହାର କାମ ସରିବା କଥା, ହେଲେ ଧାର୍ଯ୍ୟ ସମୟଠାରୁ 2 ବର୍ଷ ବିତିଲେ ବି ଏଯାଏ କାମ ସରିନି। ସେପଟେ ଯଥାଶୀଘ୍ର ସ୍କୁଲର ତଳ ମହଲାକୁ ବ୍ୟବହାର ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ।
ଆମର ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ହେଉଛି 164। ଆମକୁ ଏଠି ଚାରିଟା କ୍ଲାସରୁମ୍ ଦିଆଯାଇଛି। ତିନିଟାରେ ଆମ ପିଲାମାନେ ବସୁଛନ୍ତି ଏବଂ ଗୋଟେ ଆମେ କମନ୍ ରୁମ୍ ଭାବରେ ବ୍ୟବହାର କରୁଛୁ। ସମସ୍ୟା ତ ହେଉଛି ନିଶ୍ଚିତ ଭାବରେ, ହାଇସ୍କୁଲ ଯେହେତୁ ଚାଲିଛି, ଆମର ବି ଚାଲିଛି, କିନ୍ତୁ ବହୁତ ଶୀଘ୍ର ଆମେ ନୂଆ ବିଲ୍ଡିଂକୁ ପଳେଇବୁ ତ ସେଥିପାଇଁ ଆଉ ଆଡ଼ଜଷ୍ଟ କରାହେଉଛି ଆଉ।
ଏ ମାସ ଶେଷ ସୁଦ୍ଧା, ମ୍ୟାକ୍ସିମମ୍ ମାର୍ଚ୍ଚ 15 ସୁଦ୍ଧା ଫାଇନାଲ୍ ଦେଇଦେବୁ। ଆମେ ରେଡ଼ି କରିଦେଲୁଣି। ତଳ ଗ୍ରାଉଣ୍ଡ ଫ୍ଲୋରଟା ଅଲରେଡ଼ି ହେଇଗଲାଣି, ଏବେ ଦେଇଦେବୁ ଏ ମାସ ଭିତରେ। ସେମାନେ ଆସିକି ବସି ପାରିବେ ଏବେ ସେକେଣ୍ଡ ଗ୍ରାଉଣ୍ଡ ଫ୍ଲୋରରେ। ଗ୍ରାଉଣ୍ଡ ଫ୍ଲୋରଟା ଆମେ ଦେଇଦେବୁ ଫାଷ୍ଟ, ତାପରେ ଯାଇକି ମାର୍ଚ୍ଚ 15 ସୁଦ୍ଧା ସବୁ ଦେଇଦେବୁ।
ସ୍କୁଲ କୋଠା ନିର୍ମାଣ ନ କରାଯାଇ କାହିଁକି ତରବରିଆ ଭାବେ ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରାଗଲା, ସେ ନେଇ ଉଠିଛି ପ୍ରଶ୍ନ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି। ଶିଶୁ ଚାଲାଣ ରୋକିବା ଏବଂ ଶିଶୁମାନଙ୍କ ପ୍ରତି ହେଉଥିବା ନିର୍ଯାତନା ରୋକିବା ପାଇଁ ପଞ୍ଚାୟତଠାରୁ ଜିଲ୍ଲା ସ୍ତରରେ କମିଟି ଗଠନ କରିବା ସହିତ ତାକୁ ମନିଟରିଂ କରିବା ପାଇଁ ଜିଲ୍ଲାରେ ଶିଶୁ ସୁରକ୍ଷା ୟୁନିଟ୍ କରାଯାଇଛି। ହେଲେ ଦୁର୍ଗମ ଅଞ୍ଚଳରେ ବାରମ୍ବାର ଶିଶୁ ଚାଲାଣ ଏବଂ ଶିଶୁ ନିର୍ଯାତନା ବଢ଼ୁଥିବାରୁ ଶିଶୁମାନଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦାରିଦ୍ରତା ଓ ନିରକ୍ଷରତାକୁ ଅସ୍ତ୍ର କରି ଚାଲିଛି ଶିଶୁ ଚାଲାଣ। ବିଭିନ୍ନ ପ୍ରଲୋଭନ ଦେଖାଇ କିଛି ଦଲାଲ ନିରୀହ ପିଲାଙ୍କୁ ରାଜ୍ୟ ବାହାର କମ୍ପାନୀ ଓ ଘରୋଇ କାମରେ ନିୟୋଜିତ କରାଉଛନ୍ତି। ଏହାର ବେଶୀ ପ୍ରଭାବ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ। ହେଲେ ବାହାର ରାଜ୍ୟରେ ନିର୍ଯାତନାର ଶିକାର ହୋଇ କିଛି ପିଲା ଗାଁକୁ ଫେରି ଆସୁଥିବା ବେଳେ ଏବେ ବି କିଛି ପିଲା ସହାୟତାକୁ ଅପେକ୍ଷା କରି ରହିଛନ୍ତି। ନିର୍ଯାତନାର ଶିକାର ଶିଶୁ ଗାଁକୁ ଫେରିଛନ୍ତି ସତ, ଗତ 2 ବର୍ଷ ମଧ୍ୟରେ କିଛି ନାବାଳିକା ନିର୍ଯାତନାର ଶିକାର ପରେ ପୀଡ଼ିତାଙ୍କୁ କେବଳ ସୁଧାର ଗୃହରେ ରଖାଯାଉଛି। ସରକାରଙ୍କ ପକ୍ଷରୁ ପୋକ୍ସୋ ଆଇନ ଅନୁଯାୟୀ ମିଳୁଥିବା କ୍ଷତିପୂରଣ ବାବଦକୁ ଟଙ୍କାଟିଏ ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି।
ଆମର 2016 ମସିହା ଗୋଟେ ପସ୍କୋ କେସ୍ ହେଇଥିଲା, ଯେଉଁଥି ଫଳରେ କି ଆମେ ଏଇଠି ଅଛୁ। ଆଉ 3 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଆମକୁ କୌଣସି ମାନେ ପଇସାର ସୁବିଧା ଯୋଗାଇ ଦିଆଯାଇନି କିମ୍ବା ସେଇଠିକି ଆମକୁ ମିଳିବ ବୋଲି ଆମେ ଆଶା କରୁଛୁ। ସେତିକି ଯୋଗାଇ ଦେଲେ ଆମେ ତ ବହୁତ ଖୁସି ହେବୁ। ଆମ ପିଲାର ଭବିଷ୍ୟତ ପାଇଁ ଆମକୁ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କର କି ସୁବିଧା ଦିଅନ୍ତୁ, ଆମେ ସେଇଟା ଚାହୁଁଛୁ। ଆଉ।
ଆମେ ଆଣିବାକୁ ଚାହୁଁଛୁ ଯେ ମିଳେ ସିନା, କୁଆଡ଼େ ଅଛି କୁଆଡ଼େ ନାହିଁ ତାକୁ ଆଉ ଦେଖିଲେ ସିନା ଜାଣିପାରିଲେ ସିନା ଆଣିହବ। ଆଉ ତା ନାଁରେ ଦିଆହେଇଛି ଯେ ସେଟା ମିଳିବାର ନାହିଁ ତାଉ, ନହେଲେ ତା ନାଁରେ ଜଣେଇବା ନାହିଁ କହିଲି ଯେ ଆଉ ଦିଆହେଇଛି, ଆଉ କିସ କରବା, ତାଙ୍କେ ତ ଖୋଜିଦେବେ ବୋଲି କହୁଛନ୍ତି ବୋଲିକି କହିବାର ଆଉ ତୁନି ରହିଲୁ, ଆଉ ତାଙ୍କେ ତ ଖୋଜିବେ ଆଣିବେ ବୋଲିକି ଆମେ ଆଉ ଖୋଜେଇଲୁ ନାହିଁ ତାକୁ।
ଯେ ସେ ମାଇନର ଝିଅଟା ବର୍ତ୍ତମାନ ଗୋଆର କୌଣସି ଏକ ଜାଗାରେ ଗୋଟେ ହାଉସମେଟ୍ ଭାବରେ କୌଣସି ଘରେ କାମ କରୁଛି ବୋଲି ଆମେ ଜାଣିବାକୁ ପାଉଛୁ। ଆମର ଗୋଟେ ଟିମ୍ ଗଠନ କରାହେଇଛି ବର୍ତ୍ତମାନ ସେ ଝିଅଟାକୁ ବର୍ତ୍ତମାନ ରେସ୍କ୍ୟୁ କରିବା ପାଇଁ, ଆଉ ଅତି ଶୀଘ୍ର ସେ ରେସ୍କ୍ୟୁ ହେଇଯିବ।
ଗତ 3 ବର୍ଷ ମଧ୍ୟରେ ମୋହନା ଅଡ଼ବା ଥାନା ପୋଲିସ ପକ୍ଷରୁ 30ରୁ ଅଧିକ ଶିଶୁଙ୍କୁ ବାହାର ରାଜ୍ୟରୁ ଉଦ୍ଧାର କରିଥିବା ବେଳେ ଏହି ଦୁର୍ଗମ ଅଞ୍ଚଳରେ ଶିଶୁ ଚାଲାଣ ଏକ ମୁଖ୍ୟ ସମସ୍ୟା ପାଲଟିଛି। ତେବେ ମୋହନା ଅଞ୍ଚଳରେ ଚାଲାଣ ହେଉଥିବା ନାବାଳିକାଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ବୋଲି ଅଡ଼ବା ଥାନା ଅଧିକାରୀ କହିଥିବା ବେଳେ ଚାଲାଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଥିବା କହିଛନ୍ତି ଜିଲ୍ଲା ଡିସିପିଓ।
ବର୍ତ୍ତମାନ ଏଇ ଯେଉଁ ଆକ୍ସନ୍ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗ ମାଧ୍ୟମରେ ନେଲା ପରେ ବର୍ତ୍ତମାନ ବହୁତ କମିଛି। ଆଉ ଏମିତି ଯେମିତି ଖୋଲମ ଖୋଲା ଲୋକ ଯାଉଥିଲେ ବା ଟ୍ରାଫିକିଂ ଯିଏ ବ୍ରୋକର ମନ ଇଚ୍ଛା ତାର ବିନା ଦ୍ୱିଧାରେ ଯେଉଁ କରୁଥିଲା, ସେ ଆଉ ହେଉନାହିଁ। ପ୍ରାୟ 20ରୁ ଉର୍ଦ୍ଧ୍ୱ କେସ୍ରେ ଭିକ୍ଟିମ୍ କମ୍ପେନସେସନ୍ ପାଇଛନ୍ତି। ଆଉ ଯଦି ଦୁଇ ତିନିଟା ରହିଯାଇଛି, ତାହେଲେ ବି ଆମେ ଏବେ ଦେଖୁଛୁ ଯେ ଆମେ କେମିତି ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଦ୍ୱାରା ହାଇକୋର୍ଟକୁ ରିକ୍ୱେଷ୍ଟ କରି, ମାନେ ଷ୍ଟେଟ୍ ଲେଭେଲ୍ ଲିଗାଲ୍ ସର୍ଭିସ୍ ଅଥରିଟିକୁ ରିକ୍ୱେଷ୍ଟ କରି ଆମେ କେମିତି ତାକୁ ପୁଣି ଦେଇପାରିବୁ, ତା ପାଇଁ ବି ଚେଷ୍ଟାରତ ଅଛୁ।
ରାଜ୍ୟରେ ଉଦ୍ବେଗଜନକ ଭାବେ ବଢୁଛି ବେଆଇନ ଶିଶୁ ଚାଲାଣ। ଏହା ପୋଲିସ ଓ ସାମାଜିକ ଅନୁଷ୍ଠାନଙ୍କ ପାଇଁ ଚିନ୍ତା ବଢ଼ାଇଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖିବା। ନମସ୍କାର।